ବିଜୁ ମହିଳା ଜନତା ଦଳ ସଭାପତି।
ଆଜି ଏ ଯେଉଁ ବିଶାଳ ସମାବେଶ ଓ କର୍ମଶାଳା ଉପରେ
2019 ନିର୍ବାଚନ କଥା ମୁଁ ମନେ ପକାଇବା ପାଇଁ ଚାହିଁବି।
ଆମର 8 ମାର୍ଚ୍ଚ 8ରେ ହେଇଥାନ୍ତା, ଯେହେତୁ ସେଦିନ ହୋଲି ପଡ଼ିଥିଲା, ସେଥିଲାଗି ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ଆଜି ଆମର ମହିଳା ଦିବସ ପାଳନ କରୁଛୁ।
ଯେଉଁଦିନ ନିର୍ବାଚନ ହେଲା ଏବଂ ଯେଉଁଦିନ ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା, ଆ ଭିତରେ ଅନେକ ମୋର ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ମନ୍ଦିରରେ ଦୀପ ଜାଳିଛନ୍ତି।
ଆମର ପୀଠ ବଳିପୀଠ ଗଣେଶ
କେମିତି ଆପଣଙ୍କ ଯେଉଁ ପ୍ରିୟ, ଆପଣ ଯାହାକୁ ସ୍ନେହ କରୁଛନ୍ତି, ଆଦର କରୁଛନ୍ତି, ଆପଣଙ୍କର ପ୍ରିୟର ବାହୁନି ବା
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କ ପ୍ରତି ତାଙ୍କର ଉନ୍ନତି ଏବଂ ତାଙ୍କର ଚିନ୍ତାଧାରା କରିକି ଯେଉଁ ସବୁ ତାଙ୍କ ପାଇଁକି ରଖିଛନ୍ତି, ମହିଳାମାନଙ୍କର ଉନ୍ନତି ନିମନ୍ତେ ଯେତେ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, ସେତିକି କ'ଣ ମହିଳାମାନଙ୍କ ପହଞ୍ଚାଇବା ହେଉଛି ଆମ।
ମୁଁ କେବେ ହେଲେ ସେ ଋଣ ଆପଣମାନଙ୍କର ଶୁଝି ପାରିବିନି। ଯେତେ ମୁଁ କହିଲେ ମଧ୍ୟ କମ୍ ପଡ଼ିବ। ମଞ୍ଚ ଉପରୁ ଆଉ ଥରେ ମୋର ପ୍ରତ୍ୟେକଟି ମା ମାଉସୀ ରାଜ୍ୟ ସ୍ତରରୁ ଯେଉଁ କର୍ମକର୍ତ୍ତାମାନେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଓଡ଼ିଶା ରାଜ୍ୟ ବିଜୁ ମହିଳା ଜନତା ଦଳର ଜେନେରାଲ ସଭାପତି, ତା ସହିତ କଟକ ଜିଲ୍ଲା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ।
ପଞ୍ଚାୟତ ସ୍ତରରୁ ଯେଉଁମାନେ ଆସିଛନ୍ତି, ମୁଁ ଜଣ ଜଣଙ୍କର ନାଁ ନ ନେଇ ପାରିଲେ ମଧ୍ୟ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି।
ଆଜିର ଏଇ କର୍ମଶାଳା ଓ ବିଶାଳ ସମାବେଶ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆପଣମାନେ ଯେଉଁ ସଂଖ୍ୟାରେ ଆଜି ଉପସ୍ଥିତ ହେଇଛନ୍ତି, ପ୍ରମାଣିତ କରୁଛନ୍ତି ଆଗାମୀ ଦିନରେ ଯେକୌଣସି ସଂଗ୍ରାମ ବି ଆସିବ, କଟକ ସଦରର ବିଜୁ ମହିଳା ଜନତା ଦଳ କେବେ ହେଲେ ପଛେଇବନି, ତାର ଜବାବ ଦେବ।
ଆଜି ଆମର ଯେଉଁ ମହିଳା ଦିବସ ହେବାର ଥିଲା ମାର୍ଚ୍ଚ 8 ତାରିଖ, ସେଦିନ ହୋଲି ପଡ଼ିବାରୁ ଆମର ସେ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ଆଜି କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଆହ୍ୱାନ କ୍ରମେ ଆଜି କଟକ ସଦରର 37ଟି ପଞ୍ଚାୟତ 6 ଗୋଟି ୱାର୍ଡକୁ ନେଇକରି ଆମର ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।
ଆଜି ତାର ଏ ଉପସ୍ଥିତି ତାର ନିଶ୍ଚିତ ଭାବେ ପ୍ରମାଣିତ କରୁଛି। ଯେଉଁଭଳି ଭାବେ ଆପଣମାନଙ୍କର ଭଲ ପାଇବା ମୁଁ ଆପଣମାନଙ୍କ ମଧ୍ୟରେ ବୁଲିଲା ବେଳେ ପାଇଛି, ମୋ ପାଇଁକି ସେ ହେଉଛି ମୋ ଜୀବନର ସବୁଠୁ ବଡ଼ ପୁଞ୍ଜି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ମହିଳାମାନେ କେତେ ଦୂର ସଶକ୍ତିକରଣରେ ଅଛନ୍ତି, ତେଣୁ ସେଇ ସବୁ ଜିନିଷ ଜାଣିବା ପାଇଁ ଆଜିର।
ରାଜନୀତିରେ ଆମେ କ'ଣ ପାଇଲୁ?
କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି।
ଆଜି ଏଇ ବିଶାଳ ସମାବେଶ ଉପରେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆପଣମାନେ ପୁନର୍ବାର ହୁଳହୁଳି ଦେଇ ଆପଣଙ୍କ ବିଧାୟକର ଆଗମନକୁ ସ୍ୱାଗତ କରନ୍ତୁ।
ପ୍ରଥମେ ନେତା ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ମୁଁ ଧନ୍ୟବାଦ ଦେବି।
ସମ୍ମାନପଦ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ।
ତାଙ୍କର ଆଜି ଆହ୍ୱାନ କ୍ରମେ ଆଜି ପବିତ୍ର ବଳିବାହନ ପୀଠରେ 3000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ଏକ ସମାବେଶ ଆରମ୍ଭ କରାଯାଇଛି। ଏହି ସମାବେଶରେ ଆମର ଯେଉଁ ଦଳର କାର୍ଯ୍ୟକ୍ରମ, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କ ପାଇଁ ଯାହା କରିଛନ୍ତି, ତାକୁ ଏଠି ତାଙ୍କୁ ଆମେ ତାଙ୍କର କର୍ମଶାଳା ମାଧ୍ୟମରେ ତାଙ୍କୁ ଆଜି ଆମେ ସୂଚେଇ ଦେବୁ ଏବଂ ସେମାନେ ଏଠୁ ଗଲା ପରେ ଗାଁ ଗଣ୍ଡାରେ ଆମ ସରକାରଙ୍କର, ଆମ କଟକ ସଦରର ସେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତାରି ବିଷୟରେ ଲୋକମାନଙ୍କୁ ବୁଝେଇବେ।
ସର୍ବପ୍ରଥମେ ଆଜି ଯାହାଙ୍କର ଚିନ୍ତା ଏବଂ ଚେତନା ଥିଲା ନାରୀ ଶକ୍ତିର ଜାଗରଣ, ଯିଏ ଏ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ନୁହେଁ ପୃଥିବୀରେ ଶ୍ରେଷ୍ଠ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ
ଏବଂ ଆମେ ସମସ୍ତେ ଜାଣିଛୁ, ଆସନ୍ତା 2024 ଯେଉଁ ସାଧାରଣ ଇଲେକ୍ସନ୍ ଆଉଛି, ଏ ସମସ୍ତ ଆଦେହରେ ମାଆମାନଙ୍କର ଭୂମିକା ବହୁତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ରହିବ।
ଏବଂ ଯାହାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁକି ଆଜି ଆମର 4.5 କୋଟି ଓଡ଼ିଆମାନଙ୍କର ମନର ମଣିଷ, ହୃଦୟର ମଣିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବିରାମ ଭାବେ ଚେଷ୍ଟା କରୁଛନ୍ତି।
ଯେଉଁଗୁଡ଼ାକି ଅଧୁରା ସ୍ୱପ୍ନ ଥିଲା ବିଜୁବାବୁଙ୍କର, ତାଙ୍କ ସୁପୁତ୍ର ଆଜି ତାକୁ ପୂରଣ କରିଛନ୍ତି, ଯେଉଁଟାକି ଆଜି 30% ଯେଉଁ ଥିଲା, ତାକୁ ମହିଳା ହିସାବରେ 50% ନବୀନ ପଟ୍ଟନାୟକ କରିଛନ୍ତି। ସେଇ ଯୋଗୁଁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ମାନଙ୍କ ଧନ୍ୟବାଦ ଜଣାଉଛୁ।
ଭଗବାନ ପୁରୁଷ ବିଜୁବାବୁଙ୍କର ପାଦପଦ୍ମରେ।
ଏ ଯେଉଁ ପ୍ରକାର।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, BE news Odisha.